ତିନି ଦଫା ଦାବି ନେଇ ଆଜି ଗ୍ରାମ୍ୟ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟ ଓ ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଆସୋସିଏସନ୍ ଅଫ୍ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଫିସରର କର୍ମଚାରୀମାନେ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଅଧ୍ୟକ୍ଷ ମୋହନ ଏଫ୍ ଓ ଜେନେରାଲ ମ୍ୟାନେଜର ଜଗନ୍ନାଥ ପ୍ରସାଦ ନାୟକ ବ୍ୟାଙ୍କରେ ମନମୁଖୀ ଶାସନରେ କର୍ମଚାରୀମାନେ ଅତିଷ୍ଠ ହୋଇପଡ଼ିଲେଣି। ବ୍ୟାଙ୍କର ନିୟମ କାନୁନକୁ ଭ୍ରୂକ୍ଷେପ ନକରି କର୍ମଚାରୀମାନଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜର ମନମୁଖୀ ଶାସନ ଚଳାଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମ୍ୟ ବ୍ୟାଙ୍କର ଅଫିସରମାନେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଚେୟାରମ୍ୟାନ୍ ମୋହନ ଏମ୍, ଏହାଙ୍କୁ ତୁରନ୍ତ, ମୋହନ ଏମ୍ ଆଉ ଜେନେରାଲ ମ୍ୟାନେଜର ଜେପି ନାୟକ, ଏହାଙ୍କୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ। ଆଉ ଆମକୁ ଜଣେ ନୂଆ ଚେୟାରମ୍ୟାନ୍ ଆଉ ଜଣେ ନୂଆ ଜେନେରାଲ ମ୍ୟାନେଜର ହେଉ କିମ୍ବା ଆମ ଏଇ ବ୍ୟାଙ୍କରୁ ସିଲେକ୍ଟ କରାଯାଉ। ଆଉ ଆମେ ଏହା ବି ଚାହୁଁଛୁ କି କୌଣସି ସ୍ପନ୍ସର ବ୍ୟାଙ୍କରୁ କୌଣସି ଅଫିସିଆଲ ଫର୍ଦର ଡେପୁଟ ନ ହୁଅନ୍ତୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ। ଆମରି ଏଇ ଯେଉଁ ବ୍ୟାଙ୍କରେ ଯେଉଁ କର୍ମଚାରୀମାନେ ଅଛନ୍ତି, ମ୍ୟାକ୍ସିମମ୍ କର୍ମଚାରୀ ଆସିଛନ୍ତି ବହୁତ ବଡ଼ ବଡ଼ ଅର୍ଗାନାଇଜେସନରୁ, ଚାକିରି ଛାଡ଼ିକି ଏଠି ଜଏନ୍ କରିଛନ୍ତି। They are capable enough. ଆଉ ସେମାନଙ୍କ ପ୍ରମୋସନ୍ ଦିଆଯାଉ, ଜେନେରାଲ ମ୍ୟାନେଜର କ୍ୟାଡରକୁ ନିଆଯାଉ। ଆଉ ଏଇ ଯେଉଁ ଚେୟାରମ୍ୟାନ୍ ଯେଉଁ ଅଛନ୍ତି, ତାଙ୍କୁ ତୁରନ୍ତ ଏଠୁ ପ୍ରତ୍ୟାହାର କରାଯାଉ। ଏହା ଆମର ଦାବି। ଆଉ ସେଥିପାଇଁ ଆମ ପୁରା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ସବୁ ଅଫିସର୍ସ ଆଉ ଏମ୍ପ୍ଲୟିଜ୍ ମାନେ ଏଠି ଏକାଠି ହେଇଛନ୍ତି। ଖରା ବର୍ଷା ତାତିରେ ନ ସହିକି ଏଠି ଇନଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ପ୍ରତିବାଦ କରିବା ପାଇଁ ବି ରେଡ଼ି ଅଛନ୍ତି। ଯଦି ଆମର ଦାବି ଏଇ ଡେମନଷ୍ଟ୍ରେସନ୍ ପରେ ସରକାର ନ ମାନନ୍ତି, 11 ଅକ୍ଟୋବର 2021 ଠାରୁ ଇନଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଡାକରା ଦିଆଯାଇଛି। ଆଉ ଏହା ଭରପୁର, ଏହା ନିହାତି ଭାବରେ ପାଳନ କରାଯିବ। ସମ୍ପୂର୍ଣ୍ଣ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର 550 ବ୍ରାଞ୍ଚ ଓଡ଼ିଶାରେ ଯେଉଁ ଅଛି ଆଉ ଯେତିକି ATM ଅଛି, ସବୁ ବନ୍ଦ ରହିବ। ଆଉ ଆମେ ଏହାକୁ ବନ୍ଦ କରିକି ରଖିବୁ ଯେତେ ପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ନ ହେଇଛି। ଆଉ ଆମେ ଓଡ଼ିଶାବାସୀମାନଙ୍କୁ ଏହା ରିକ୍ୱେଷ୍ଟ କରିବୁ, ଆମେ କେବେ ବି ଚାହୁଁନୁ କି ଓଡ଼ିଶାବାସୀ ଆମମାନଙ୍କ ପାଇଁ ହଇରାଣ ହୁଅନ୍ତୁ, କିନ୍ତୁ ଆମେ ମଜବୁର, କାରଣ ବର୍ତ୍ତମାନର ଯେଉଁ ଚେୟାରମ୍ୟାନ୍ ଆଉ ଜିଏମ୍ ଆମକୁ ଚାବୁକ ମାରିକି ଶାସନ କରିବା ପାଇଁ ଚାହୁଁଛନ୍ତି। ଆମର ଯେଉଁ ଏମ୍ପ୍ଲୟିଜ୍ ମାନେ ସୁଇସାଇଡ଼୍ ଆଟେମ୍ପ୍ଟ କରୁଛନ୍ତି। ମେ ମାସରେ ଜଣେ ଅଫିସର ମରିଗଲେ, ଆଉ ସେ ଅଫିସରଙ୍କ ମରିବା ଦୁଃଖରେ ତାଙ୍କର ପୁଅ ଆଉ ସ୍ତ୍ରୀ, ପୁଅ ବି ମରିଗଲେ, ଆଉ ତାଙ୍କ ପୁଅ ଆଉ ତାଙ୍କ ମା ବି ମରିଗଲେ। ଗୋଟେ ଫ୍ୟାମିଲି ବର୍ବାଦ ହେଇଗଲା ଆଜ୍ଞା। ଆମେ ବିଭିନ୍ନ ଫୋରମକୁ ଲେଖିଲୁ, ସ୍ପନ୍ସର ବ୍ୟାଙ୍କକୁ ଲେଖିଲୁ, ନାବାର୍ଡ଼କୁ ଲେଖିଲୁ, କିନ୍ତୁ ସେମାନେ କଥାକୁ ଦାବି ଦେଲେ। ତ ସେଇ ସମୟରେ ଯଦି କଥାକୁ ଠିକ୍ ଭାବରେ ଆଡ୍ରେସ୍ କରାହେଇଥାନ୍ତା, ଆଜି ଗଣେଶ ପାଇକରାୟ ଆଟେମ୍ପ୍ଟ ଟୁ ସୁଇସାଇଡ଼୍ ନେଇନଥାନ୍ତା। ଖାଲି ଗଣେଶ ପାଇକରାୟ ନାହିଁ ଆଜ୍ଞା, ଗୋଟିଏ କଥା ହାଇଲାଇଟ୍ ହେଇଛି। ବିଭିନ୍ନ ଏରିଆରେ ଆମେ ଆଜ୍ଞା ଖବର ପାଉଛୁ, ବହୁତ ଲୋକ ଆଜ୍ଞା ଆମକୁ ରିପ୍ରେଜେଣ୍ଟେସନ୍ ଦେଉଛନ୍ତି, ସେମାନେ ବହୁତ ଅମାନୁଷିକ ଅତ୍ୟାଚାରର ଶିକାର ହେଇଛନ୍ତି ଏଇ ଚେୟାରମ୍ୟାନ୍ ଆଉ ଜିଏମ୍ଙ୍କ ଯୋଗୁଁ। ତେଣୁ ଆମେ ଡିମାଣ୍ଡ କରୁଛୁ କି ଏଇ ଯେଉଁ ଓଡ଼ିଶାବାସୀ ଆମକୁ ଏଇ କଜେ ସପୋର୍ଟ କରନ୍ତୁ ଆଉ ଆପଣ ଚେଷ୍ଟା କରନ୍ତୁ ସମସ୍ତେ ଯେମିତି ଏ ଚେୟାରମ୍ୟାନ୍ ଆଉ ଜିଏମ୍ ଏ ବ୍ୟାଙ୍କରୁ ପ୍ରତ୍ୟାହାର ହେବେ ତୁରନ୍ତ।
ଶୁଣନ୍ତୁ, ଆଜି ଆମର ଯୋଉଟା ଜିନିଷ ଗୋଟେ ହେଲା ଆମର ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍, ଯେଉଁଟା ଆର୍ଆର୍ବିର ଏଗେନଷ୍ଟ ପ୍ରାଇଭେଟାଇଜେସନ୍ ଅଫ୍ ଆର୍ଆର୍ବି। ଆର୍ଆର୍ବିକୁ ଆଜ୍ଞା ପ୍ରାଇଭେଟାଇଜେସନ୍ କିଏ କରିପାରିବେନି, କାରଣ ଏଇଟା ଗ୍ରାମ୍ୟ ଲୋକମାନଙ୍କର ଉନ୍ନତି ପାଇଁ ବ୍ୟାଙ୍କ ତିଆରି କରାଯାଇଛି। ଆମର ତାକୁ ସେଇଟା ଗୋଟେ ଡିମାଣ୍ଡ ଅଛି। ଆମର regularisation of the daily wage, ଯେଉଁମାନେ ଅଛନ୍ତି ତାଙ୍କୁ ଡେଲି ୱେଜ୍ ରେଗୁଲାର କରିବା ପାଇଁ ଆମର ଗୋଟେ ଡିମାଣ୍ଡ ଅଛି। ଏଭଳିଆ ବିଭିନ୍ନ ନ୍ୟାସନାଲ୍ ଡିମାଣ୍ଡରେ ବି ଆଜି ଆମର ଷ୍ଟ୍ରାଇକ୍ ଅଛି। ପ୍ଲସ୍ ଆଜିର ଯେଉଁଟା ମେନ୍ ଏଜେଣ୍ଡା, ଯେଉଁଟା ଆଜ୍ଞା ଆକ୍ଚୁଆଲି ଗୋଟେ ଲଜ୍ଜାକର ବିଷୟ, ଆମ ଓଡ଼ିଶା ଗ୍ରାମ ବ୍ୟାଙ୍କ ଅଫିସର୍ସ ମାନେ ଯେଉଁମାନେ ରାତିଦିନ ମୁଣ୍ଡ ଝାଳ ତୁଣ୍ଡରେ ମାରି କାମ କରୁଛନ୍ତି ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ, ଯେଉଁଠି ବ୍ୟାଙ୍କ ନାହିଁ ସେଠି ବ୍ୟାଙ୍କର ବ୍ରାଞ୍ଚ ଖୋଲା ହେଇଛି, ସେଠି ମୌଳିକ ସୁବିଧା ନଥାଇ ବି ସେମାନେ କାମ କରି ଲୋକଙ୍କୁ ବ୍ୟାଙ୍କିଂ ସୁବିଧା ଦେଉଛନ୍ତି। ସେମାନଙ୍କୁ ବର୍ତ୍ତମାନର ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ଚେୟାରମ୍ୟାନ୍ ଆଉ ଜିଏମ୍, ଏଚ୍ଆର୍ଡି, ବିଭିନ୍ନ ପ୍ରକାର ଅମାନବୀୟ ଅତ୍ୟାଚାର, ହ୍ୟୁମିଲେସନ୍ କରିବା ଦ୍ୱାରା ଆମ ବ୍ୟାଙ୍କରେ ଗୋଟେ ଡିମୋଟିଭେସନ୍, ଗୋଟେ ହ୍ୟୁମିଲେସନ୍, ଗୋଟେ ନେଗେଟିଭ୍ ଆଟମୋସ୍ଫିୟର କ୍ରିଏଟ୍ ହେଉଛି, ଯେଉଁଫଳରେ ଆମ କାମ କରିବା ପାଇଁ ବାଧା ଉପୁଜୁଛି। ତ ଆମେ ଆଜି ଏ ପ୍ରତିବାଦ ସଭା ଦ୍ୱାରା ଆପଣମାନଙ୍କ ଥ୍ରୁରେ ଜଣାଉଛୁ, ଯଦି ଏଇ ଚେୟାରମ୍ୟାନ୍ ଓ ଜିଏମ୍କୁ ଆମ ବ୍ୟାଙ୍କରୁ ରିପାଟ୍ରିଏଟ୍ ନ କରାଯାଏ, ତାହେଲେ ଏଇ ଆନ୍ଦୋଳନ ଆହୁରି ବଢ଼ିବ। 11 ତାରିଖରୁ ଆମର ଇଣ୍ଡେଫିନାଇଟ୍ ଷ୍ଟ୍ରାଇକ୍ ହେବାର ବି ଯୋଜନା ଅଛି।
Repatriation of Mohan from OCB we demand. We demand, we demand. Repatriation of JP Naik from OCB we demand. We demand, we demand. Harassment we oppose.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।